ଖେଳରୁ ମହାଭାରତ ଭଳି ଜମିବାଡ଼ିକୁ କେନ୍ଦ୍ରକରି ମରଣାତ୍ମକ ଭାବେ ଆକ୍ରମଣ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାହାଡ଼ଝୋଳ ଫାଣ୍ଡି ଡିମିରିପଲ୍ଲୀ ଗ୍ରାମରେ। ସୂଚନା ମୁତାବିକ, ଗାଁର ପରମାନନ୍ଦ ମଳିକଙ୍କ ସହ ସେହି ଗ୍ରାମର ବିଶ୍ୱନାଥ ମଳିକ ଜାଗାବାଡ଼ିକୁ କେନ୍ଦ୍ରକରି ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବିଶ୍ୱନାଥ ମଳିକ 5 ଫୁଟର ଏକ ଭୂଷା ସାହାଯ୍ୟରେ ପରମାନନ୍ଦ ମଳିକଙ୍କ ଉପରେ ଆକ୍ରମଣ କରିବା ସମୟରେ ପରମାନନ୍ଦଙ୍କ ମା ବାସନ୍ତୀ ମଲ୍ଲିକ ଅଟକାଇଥିଲେ। ହେଲେ ସେହି ସମୟରେ ଭୂଷାଟି ବାସନ୍ତୀ ମଲ୍ଲିକଙ୍କ ବାମ ହାତରେ ଲାଗି କଟି ଯାଇଥିଲା।
ବାରବାଜି ସେ କହେ ଆଉ ସବୁବେଳେ ଆଉ ଆମର ଜାଗା ବିଷୟରେ ଆଗରୁ ଗଣ୍ଡଗୋଳ ଥିଲା, ନଡ଼ିଆ ଗଛ ଥିଲା, ସେ ଜାଗା ଆମେ ଖାଉଥିଲୁ। ସେମାନେ ତାଙ୍କ ନାଁରେ ମାପ କରିକି ବାହାରିଲେ, ତାଙ୍କେ ଖାଇଲେ, ଆମେ ତ ଛାଡ଼ିଦେଲୁ। ଗୋଟେ ଥର ବି ଏମିତି ହେଇଥିଲା, ମାଡ଼ପିଟି ହେଇଥିଲେ, ଛଡ଼ାଛଡ଼ି କରିବାରେ କିଛି ନଥିଲେ। ଏଇଥର ଆଜ୍ଞା ଆଉ ହତ୍ୟାର ଭୂଷା ଧରିକି ଘୁଷୁଥିଲେ।
ରଖିଥିବ, ସେ ତ ବିଲକୁଲ ମାନୁନି ଗାଁରେ, ଆଉ ଟୋଟାଲ ବିଲକୁଲ ମାନୁନାହିଁ, କିଛି ନାହିଁ। ଆଉ ସେଥିପାଇଁ ଆଉ ତା କଥାକୁ ଆମେ ଆଉ କିଛି ଡିସାଇଡ଼୍ କରିପାରିଲୁ ନାହିଁ। ତେଣୁକରି ଯିଏ ଯାହାର ଯାହା କିଛି ହେଇଛି, ପରମାର ମାଆକୁ ଇଏ ଛୁରୀ ଇଏ ଭୂଷା ମାରିବା ପାଇଁ ଯାଉଥିଲା। ଆମେ ଯେତେ ପ୍ରକାର କହିଲୁ, ବିଲକୁଲ ମାନିବାର ନାହିଁ, ଶୁଣିବାର ନାହିଁ, କିଛି ନାହିଁ। ଖାତିର ତ କଲା ନାହିଁ ଆଉ କ'ଣ।
ପ୍ରକାର ବୁଝାବୁଝି କଲୁ। ତାପରେ ବୁଝାବୁଝି କଲୁ, ହଁ ହାଁ କଲା, ହଁ ହାଁ କଲା। ତାପରେ ହଁ ହାଁ କରିକି ଶେଷ ସୀମାରେ କହିଲା, ତମେ ସବୁ ହୋ ହା କୁକୁର ଭଳିଆ ହେଉଛ। ସଭାଟାକୁ ଆଜ୍ଞା କୁକୁର ବି କହିଲା, ଗାଁଟାକୁ ମାନୁନି, କିଛି କୋଉଟା କରୁନି। ଆଉ ଆମେ ଆଉ କ'ଣ ବୁଝୁ? ସେ ଆପଣଙ୍କ ପାଖକୁ ପଠେଇଛୁ, ଆଉ ଆପଣ ଯାହା ବିଚାର କରିବେ ସେଇଠି ଆଉ।
ବିଶ୍ୱନାଥ ମଳିକଙ୍କ ପୁଅ ଗଇନ୍ଦ୍ର ମଳିକ ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ବାସନ୍ତୀଙ୍କ ପରିବାରକୁ ମାରିଦେବା ପାଇଁ ଧମକ ଦେଇ ଘରୁ ବନ୍ଧୁକ କାଢ଼ି ଆଣି ମାରିବା ପାଇଁ ଖୋଜିଥିଲେ। ହେଲେ ଏଥିରେ ଗାଁ ଲୋକେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ବାସନ୍ତୀଙ୍କ ପରିବାର ଭୟଭୀତ ହୋଇ ବାହାଡ଼ଝୋଳ ଫାଣ୍ଡିରେ ଦ୍ୱାରସ୍ଥ ହୋଇଥିଲେ। ବାହାଡ଼ଝୋଳ ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଭୀମସେନ ମଲ୍ଲିକ ଏହାକୁ ଗୁରୁତର ଭାବେ ନେଇ ଗାଁରେ ପହଞ୍ଚି ବିଶ୍ୱନାଥ ମଳିକଙ୍କୁ ଗିରଫ କରିବା ସହ ଭୂଷାଟିକୁ ଜବତ କରିଛନ୍ତି ଏବଂ ଗଇନ୍ଦ୍ର ମଳିକ ଫେରାର ଥିବା ଜଣାପଡ଼ିଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।